କଟକ_ବାଲିଯାତ୍ରା_ସ୍ଥାନ_ପରିବର୍ତ୍ତନ_ପ୍ରସଙ୍ଗରେ ହସ୍ତକ୍ଷେପ କଲେ ନାହିଁ ହାଇକୋର୍ଟ। ଏହା ପ୍ରଶାସନର ଦାୟିତ୍ୱ ଏବଂ ଶୃଙ୍ଖଳିତ ଭାବେ କିଭଳି ବାଲିଯାତ୍ରା ସମ୍ପାଦନ କରିହେବ ତା ଉପରେ ଗୁରୁତ୍ୱାରୋପ କରିଛନ୍ତି କୋର୍ଟ। ବାଲିଯାତ୍ରା ସ୍ଥାନ ନିରୂପଣ ବାବଦରେ ପୂର୍ବରୁ କୌଣସି ନିର୍ଦ୍ଦେଶ ହୋଇନାହିଁ, ତେଣୁ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିବା ପାଇଁ ମନା କରିଛନ୍ତି ହାଇକୋର୍ଟ। ବାଲିଯାତ୍ରା ଆୟୋଜନ କରିବା ହେଉଛି ପ୍ରଶାସନର ଦାୟିତ୍ୱ। ତେବେ ବାଲିଯାତ୍ରା ବେଳେ ଯେଭଳି ରାସ୍ତା ଅବରୋଧ ନ ହୁଏ, ଯେଭଳି ଶବ୍ଦ ପ୍ରଦୂଷଣ ନ ହେବ ତା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କ୍ଷୁଦ୍ର ବ୍ୟବସାୟୀ ତଥା ଉଠା ଦୋକାନୀମାନଙ୍କୁ ଉପଯୁକ୍ତ ସ୍ଥାନରେ ଏବଂ ବିନା ମୂଲ୍ୟରେ ଥଇଥାନ କରିବା ଲାଗି ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ କେବଳ ତଳ ପଡ଼ିଆରେ ବାଲିଯାତ୍ରା କରାଇବା ଲାଗି ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ପ୍ରଶାସନ, ଯାହାକୁ ବିଭିନ୍ନ ମହଲରୁ ବିରୋଧ କରାଯାଇଛି। ଦେବୀପ୍ରସାଦ ମହାନ୍ତି କଟକରୁ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଦେବୀପ୍ରସାଦ, ପୁରା ସୂଚନା ଏବେ କ'ଣ ଆସୁଛି? ଏଇ ଯୋଉ ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆ, ବର୍ତ୍ତମାନ ତଳ ବାଲିଯାତ୍ରା ପଡ଼ିଆରେ କେବଳ ବାଲିଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇକି ବିରୋଧାଭାସ ବି ରହିଛି। ପୁରା ସୂଚନା କ'ଣ ଆସିପାରୁଛି?
ପ୍ରଥମେ ଟିକେ ଚିତ୍ର ଦେଖାଇବୁ ଯେ ବାଲିଯାତ୍ରା ଲାଗି ଯେଉଁ ପ୍ଲଟ୍ ବୁକିଂ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି। ବ୍ୟବସାୟୀମାନେ ଆସୁଛନ୍ତି, ପଞ୍ଜୀକରଣ ପାଇଁ ଆବେଦନ କରୁଛନ୍ତି ଏବଂ ଏପଟେ ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ଇଏ ମଧ୍ୟ ବ୍ୟବସ୍ଥା ହୋଇଛି। ସୋ ମୋଟାମୋଟି ଆମେ ଦେଖୁଛୁ ଯେ କାର୍ଯ୍ୟ ଚାଲିଛି। ଏବେ ଆସିବା ବିଷୟ ଉପରକୁ। କୋର୍ଟ କ'ଣ କହିଲେ? ଗତକାଲି କଟକ ସହର ସମସ୍ୟା ଜନିତ ମାମଲାର ଶୁଣାଣି ହେଲା। 20 ପୃଷ୍ଠା ବିଶିଷ୍ଟ ଗୋଟିଏ ନିର୍ଦ୍ଦେଶନାମା ଜାରି କଲେ କୋର୍ଟ। ତାର ଲାଷ୍ଟ ପେଜକୁ ଯାଆନ୍ତୁ, ଯେଉଁଠି ଅତି ସ୍ପଷ୍ଟ ଭାବରେ କୁହାଯାଉଛି, "Hence, in our considered view, no permission is required from this court for the district administration to use some part of the upper Balijatra ground for organizing the historic Balijatra. However, the court expects that all other observation made relating to the organizing Balijatra 2024 in the order dated 7/11/2024 shall be followed strictly." So 2024ରେ court କ'ଣ କହିଥିଲେ, 2025 ପାଇଁ କ'ଣ ନିର୍ଦ୍ଦେଶନାମା ଆସିଲା, ବର୍ତ୍ତମାନ ୟା ଉପରୁ ଦ୍ୱନ୍ଦ୍ୱ ଉଠିବା ଦରକାର। ଗତବର୍ଷ ମଧ୍ୟ କଟକ ସହର ସମସ୍ୟା ଉପରେ ଯେତେବେଳେ ଶୁଣାଣି ହେଲା, କୋର୍ଟ ନିଜ ତରଫରୁ ପ୍ରଶ୍ନ କରିଥିଲେ ଯେ ବାଲିଯାତ୍ରା ଆୟୋଜନ ବେଳେ କାହିଁକି ମୁଖ୍ୟ ରାସ୍ତାକୁ ନେଇ ଏତେ ସମସ୍ୟା ହେଉଛି, କାହିଁକି ମୁଖ୍ୟ ରାସ୍ତାରେ ଆମ୍ବୁଲାନ୍ସ ଅଟକି ରହୁଛି, କାହିଁକି ଶହ ଶହ ଲୋକ ରାସ୍ତାରେ ହଇରାଣ ହେଉଛନ୍ତି, ୟାର ବିକଳ୍ପ କ'ଣ? ଏବଂ ବିକଳ୍ପ ବାବଦରେ କଟକ ଡିସିପି ଏବଂ କଟକ ଜିଲ୍ଲାପାଳ ଉଭୟ ଦୁଇଟି ପ୍ରସ୍ତାବ ଦେଇଥିଲେ କୋର୍ଟକୁ ଯେ ଆମେ ଚାହୁଁଛୁ ତଳ ବାଲିଯାତ୍ରା ପଡ଼ିଆରେ ଆମେମାନେ ବାଲିଯାତ୍ରା କରିବୁ, ଯଦିଓ ଏନ୍ଜିଟି ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଉପରେ ସବୁକିଛି ନିର୍ଭର କରୁଛି। ଆମେ ଏ ବର୍ଷ 35 ଏକର ଜାଗାରେ କରୁଛୁ, କିନ୍ତୁ ଆଗାମୀ ବର୍ଷ ପାଇଁ ଆମେ ଅଧିକ ଜାଗା ଚାହିଁବୁ। ତେଣୁ ଆମେ କେବଳ ତଳ ବାଲିଯାତ୍ରା ପଡ଼ିଆରେ କରିବା ପାଇଁ ଇଏ ପ୍ରଶାସନର ନିଷ୍ପତ୍ତି ଥିଲା ଏବଂ ପ୍ରଶାସନ ତରଫରୁ ସତ୍ୟପାଠ ଦିଆଯାଇଥିଲା। ତାପରେ କୋର୍ଟ କହିଥିଲେ ଏଭଳି ଆୟୋଜନ କରାଯିବ ଯଦ୍ୱାରା ସାଧାରଣ ଲୋକ ହଇରାଣ ହେବେ ନାହିଁ, ଟ୍ରାଫିକ୍ ସମସ୍ୟା ହେବ ନାହିଁ, ଶବ୍ଦ ପ୍ରଦୂଷଣ ହେବ ନାହିଁ, ଯାହା ଚଳିତ ବର୍ଷ ମଧ୍ୟ ଦୋହରାଇଲେ। ଗତକାଲି ଯେତେବେଳେ ମାମଲାର ଶୁଣାଣି ଥିଲା, କୋର୍ଟ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଆରେ ଏ ଶବ୍ଦକୁ ଉଚ୍ଚାରଣ କରିଛନ୍ତି ଦୁଇ ଜଣିଆ ଖଣ୍ଡପୀଠ ଯେ ଶିରୋନାସ୍ତି ଶିରୋପୀଡ଼ା, ଅର୍ଥାତ୍ ଯେଉଁଥିରେ କୌଣସି ପ୍ରକାର ନିର୍ଦ୍ଦେଶନାମା କୋର୍ଟଙ୍କର ନାହିଁ, ତାହେଲେ ସେଥିରେ କୋର୍ଟଙ୍କର କହିବାର ଅଛି କ'ଣ? ଅର୍ଥାତ୍ ବାଲିଯାତ୍ରା ସମ୍ପର୍କିତ ମାମଲାରେ କୋର୍ଟଙ୍କର ହସ୍ତକ୍ଷେପ କରିବାର ନାହିଁ, ଏ କଥା ସ୍ପଷ୍ଟ କରିଛନ୍ତି ଏବଂ ଅର୍ଡର ସିଟ୍ରେ ମଧ୍ୟ ଉଲ୍ଲେଖ ରହିଛି। ଏକଥା ମଧ୍ୟ କୁହାଯାଇଛି, ଯେହେତୁ ଜିଲ୍ଲା ପ୍ରଶାସନ ବା ପ୍ରଶାସନ ଏକୁ ଆୟୋଜନ କରୁଛି, ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱ ହେଉଛି ପ୍ରଶାସନର। ତା ସହିତ ଆଉ ଚାରୋଟି କଥା କୋର୍ଟ ସ୍ପଷ୍ଟ କରିଛନ୍ତି। ପ୍ରଥମ ହେଉଛି ଯେ ରିଙ୍ଗ ରୋଡ ଯାହା ବାଲିଯାତ୍ରା ପଡ଼ିଆକୁ କନେକ୍ଟ କରୁଛି, ତାହା ଯେମିତି ଅବରୋଧ ମୁକ୍ତ ରହିବ, ଯେମିତି ରାସ୍ତା ଉପରେ କୌଣସି ବ୍ୟବସାୟୀ ବସିବେ ନାହିଁ ବା ରାସ୍ତାରେ କୌଣସି ଅବରୋଧ ହେବ ନାହିଁ। ଦ୍ୱିତୀୟ କଥା କୁହାଯାଇଛି, କ୍ଷୁଦ୍ର ତଥା ଉଠା ବ୍ୟବସାୟୀ, ଉଠା ଦୋକାନୀମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଥଇଥାନ କରାଯାଉ, ପାନୀୟ ଜଳଠାରୁ ଆରମ୍ଭ କରି ସର୍ବନିମ୍ନ ସୁବିଧା ସେମାନଙ୍କୁ ଉପଲବ୍ଧ କରାଯାଉ। ତୃତୀୟ କଥା କୁହାଯାଇଛି ଯେ କ୍ଷୁଦ୍ର ବ୍ୟବସାୟୀଙ୍କ ଠାରୁ ଟ୍ୟାକ୍ସ ନିଆଯିବ ନାହିଁ। ବାକି ରହିଲା ଉପର ପଡ଼ିଆର ଆୟୋଜନର କଥା, ଯାହା ବାବଦରେ ଗତକାଲି ଏକ କମ୍ପ୍ଲାଏନ୍ସ ଆଫିଡେଭିଟ୍ ଦେଇଥିଲେ କଟକ ଜିଲ୍ଲାପାଳ ହାଇକୋର୍ଟଙ୍କ ପାଖରେ ଏବଂ ସରକାରୀ ଓକିଲ ସମ୍ପୂର୍ଣ୍ଣ ରୂପେ ଉକ୍ତ ଆଫିଡେଭିଟ୍କୁ ପଢ଼ିଥିଲେ, 2024 ମସିହାର ହାଇକୋର୍ଟଙ୍କର ଅର୍ଡରକୁ ମଧ୍ୟ ପଢ଼ିଥିଲେ, ଯେଉଁଥିରେ ଜିଲ୍ଲାପାଳ ଗୋଟେ ପ୍ଲି ନେଇଛନ୍ତି ଯେ କଟକର କିଛି ସାମାଜିକ ସଂଗଠନ, କିଛି ରାଜନୈତିକ ସଂଗଠନ, କିଛି ବ୍ୟକ୍ତିବିଶେଷ ଚାହୁଁଛନ୍ତି ଯେ ଉପର ପଡ଼ିଆ ସହିତ ବାଲିଯାତ୍ରାର ଇମୋସନ, ବାଲିଯାତ୍ରାର ଐତିହ୍ୟ ଯୋଡ଼ି ହୋଇ ରହିଛି, ତେଣୁ ସେଠିରେ ବାଲିଯାତ୍ରା କରାଯାଉ। କିନ୍ତୁ କୋର୍ଟ କହିଛନ୍ତି ଯେ ଆମେ କେବେ ମନା କରିନଥିଲୁ, ତେଣୁ ହଁ କରିବାର ପ୍ରଶ୍ନ ଆସୁଛି କୋଉଠୁ? ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ ଯେ ବାଲିଯାତ୍ରା ଲାଗି ଯେଉଁ ମ୍ୟାପ୍ ତିଆରି କରାଯାଇଛି, ଇଏ କେବଳ ହେଉଛି ତଳ ବାଲିଯାତ୍ରା ପଡ଼ିଆ ଲାଗି ମ୍ୟାପ୍।
ଆପଣ ପୁରା ମ୍ୟାପ୍କୁ ଯଦି ଦେଖିବେ ଜାଣିପାରିବେ। ପ୍ରଥମ ଏଇ ଯେଉଁ ଗାର ଦେଖୁଛନ୍ତି ପୁରା ପଡ଼ିଛି, ଇଏ ହେଉଛି ଗ୍ରୀନ୍ କରିଡର, ଅର୍ଥାତ୍ NCC ଘାଟଠାରୁ ଏ ଗ୍ରୀନ୍ କରିଡର ଯାଉଛି ପାଖାପାଖି ମାରିଟାଇମ୍ ମ୍ୟୁଜିୟମ୍ ପର୍ଯ୍ୟନ୍ତ ଏବଂ 60 ଏକର ପରିମିତର ଇଏ ହେଉଛି ଜାଗା, ଯାହା ଭିତରେ ଚଳିତ ବର୍ଷ ବାଲିଯାତ୍ରାର ଆୟୋଜନ କରାଯିବ। ଏପଟେ ଦେଖନ୍ତୁ, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି ପାର୍କିଂ 3, ଏପଟେ ହେଲା ଭେହିକିଲ୍ 2 ଜୋନ୍। ତା ତଳକୁ ତଳକୁ ଯଦି ଆମେ ଆସିଯାଉଛନ୍ତି, ଏସବୁ ବିଭିନ୍ନ ପ୍ରକାରର ପ୍ଲଟ୍ ଗୁଡ଼ିକ କରାଯାଇଛି ଏବଂ ଏଇସବୁ ପ୍ଲଟ୍ ଗୁଡ଼ିକ ବର୍ତ୍ତମାନ ଆବଣ୍ଟନ କରିବା ଲାଗି ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। କେତେ ଟୋଟାଲ ପ୍ଲଟ୍ ରହିବ, କେତେ ବର୍ଗ ଫୁଟରେ କାର୍ଯ୍ୟ ହେବ, ଏପଟେ ଦେଖନ୍ତୁ 1654 ପ୍ଲଟ୍ ଚଳିତ ବର୍ଷ ଆବଣ୍ଟିତ ହେବ ଏବଂ ଜାଗା ହେଉଛି ସମୁଦାୟ
ଯୋଗୀ ଆମକୁ ଅଧିକ ବା ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଏବଂ କଟକ ବାଲିଯାତ୍ରା ସ୍ଥାନ ପରିବର୍ତ୍ତନ ପ୍ରସଙ୍ଗ ହାଇକୋର୍ଟ କ'ଣ ଏ ବାବଦରେ କହିଛନ୍ତି, କ'ଣ ସବୁ ନିୟମ ମାନିବା ପାଇଁ ପଡ଼ିବ ଏବଂ କ'ଣ ରହିଛି ସ୍ଥିତି ଏବଂ ପ୍ରଶାସନ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ଅପେକ୍ଷା। ଦେବୀପ୍ରସାଦ ମହାନ୍ତି ମୋ ସହଯୋଗୀ ରହିଥିଲେ, ବିସ୍ତୃତ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।